ଆସନ୍ତୁ କରିବା ଆଜି ଆମେ ଘରେ ଆରିସା ପିଠା। ଇଏ ହେଲା ଗୁଡ଼ ଆରିସାର ପିଠା। ପୁରା ସବୁ ଟିପ୍ସ ସହିତ କରିଛି। ଭାବୁଛି ଭିଡ଼ିଓ ଭଲ ଲାଗିବ, ଥରେ ଦେଖନ୍ତୁ, ଜାଣିପାରିବେ। ଭଲ ଲାଗିଲେ like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଆରିସା ପିଠା ନେଇ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଛି ବର୍ତ୍ତମାନ ହେଲା ଅରୁଆ ଚାଉଳ ପୁରାପୁରି ଗୋଟେ ମାଣ ନେଇଛି ଆଉ ମୁଠାଏ ନେଇଛି, ମାନେ ଗ୍ରାମ ହିସାବରେ 500 ଗ୍ରାମ ନେଇଛି। ତାକୁ ସକାଳ 9ଟାରେ ଭିଜେଇକି ରଖିଥିଲି। ତା ବାସି ଦିନ ସକାଳ 9ଟା ଯାଇକି ଦିନ 3ଟା ବେଳେ ଆକୁ ମୁଁ ଚୁନା କରିଛି। ଏବେ ଦେଖନ୍ତୁ, ତାକୁ ଗୋଟେ ଜାଗାକୁ ଛାଣି ଦେଇଛି। ପାଣି ଟିକେ ଲିଗିଡ଼ି ଗଲା ପରେ ତାକୁ ଗୋଟେ କପଡ଼ା ଟିକେ ଶୁଖେଇଦେବା। ଫ୍ୟାନ୍ ତଳେ ଶୁଖେଇଦେବେ, ଖରା କିଛି ଦରକାର ନାହିଁ। ଶୁଖେଇଦେଲେ ଆମର ଯେଉଁ ଚୁନାଟି ହେବ, ସେ ପିଠାଟା ବହୁତ ବଢ଼ିଆ ହେବ। ଥରେ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗୋଟେ ଜାଲିକି କାଢ଼ି ଦେଇଛି, ସବୁ ପାଣି ନିଗିଡ଼ି ଯିବ, ତାପରେ ଆମେ ଟିକେ ଶୁଖେଇଦେବା। ଏମିତି କଲେ ପିଠାଟା ବହୁତ ଭଲ ସଫ୍ଟ ହେଇଥାଏ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଦେଖନ୍ତୁ, ଚୁନାରୁ ମାନେ ଯେଉଁ ଚାଉଳରୁ ଆମର ଦେଖନ୍ତୁ ପାଣି କେମିତି ନିଗିଡ଼ି ଯାଉଛି। ପାଣି ନିଗିଡ଼ି ଯିବ, ତାପରେ ଆପଣ ଚାହିଁଲେ ଗୋଟେ କୁଲାରେ ବି ଦେଇକିନି ଛାଣି ପାରିବେ। ଯେମିତି ବି କଲେ ଚାଉଳଟା ହେଇଯିବ। ଏବେ ଦେଖନ୍ତୁ, ପ୍ରଥମେ ଚାଉଳକୁ ଛାଣିଦେବା, ତାପରେ ଗୋଟେ କପଡ଼ା ଆମେ ଶୁଖେଇଦେବା। ଏବେ ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି, ଯାହାଦ୍ୱାରା ଚୁନାଟା ବି ବହୁତ ଭଲ ହେବ। ଚାଲନ୍ତୁ ତାକୁ ଶୁଖେଇଦେବା। ଦେଖନ୍ତୁ, ଗୋଟେ ସଫା କପଡ଼ା ନେଇଯାଇଛି। ଏମିତି ଦେଇକି ଟିକେ ଫ୍ୟାନ୍ ତଳେ ଦେଇଦେଲେ, 10-15 ମିନିଟ୍ ଦେଇଦେଲେ ସେ ଆରାମସେ ହିଁ ଶୁଖିଯିବ। ଆଉ ଯାହାଦ୍ୱାରା ଆମ ଚୁନାଟି ହେବ। ନହେଲେ ଯଦି ଆପଣ ଓଦା ଥିବ, ତାହେଲେ ଚୁନାଟି ସବୁ ନେଟା ନେଟା ହିଁ ଲାଗିବ, ଚୁନାଟା ହିଁ ଭଲ କିଛି ହେବନି। ଟିକେ ଶୁଖିଗଲେ ଚୁନା ଆମର ବହୁତ ଭଲ ହେଇଥାଏ। ଆପଣ ଶିଳରେ କରନ୍ତୁ ବା ଗ୍ରାଇଣ୍ଡରରେ କରନ୍ତୁ, ଆଜିକାଲି ତ ସମସ୍ତେ ଆମେ ଗ୍ରାଇଣ୍ଡରରେ କରୁଛେ, ସେଥିରେ କଲେ ବି ହେବ। ଆଉ ଏଇ ଚୁନାକୁ ଆମେ ସାଙ୍ଗେ ସାଙ୍ଗେ ଆରିସା ପିଠା କରିବା, ଲେଟ୍ କରିବାନି। ଏବେ ଦେଖନ୍ତୁ, ତାକୁ ଶୁଖେଇଦେଲେ, ନହେଲେ ଏମିତି ଟିକେ କପଡ଼ାରେ ଏମିତି ଏମିତି ମନ୍ଥି ଦେଲେ ବି ସେ ଆରାମସେ ଶୁଖିଯିବ ଚାଉଳ। ଏବେ ଦେଖନ୍ତୁ, ମୁଁ ଛୋଟ କପ୍ ଦ୍ୱାରା ନେଇକିନା ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଦେଖନ୍ତୁ, ମୋର ଚୁନା କରିବା ପାଇଁ ଏମିତି ଗୋଟେ ଟିକେ ବଡ଼ ଜାଗା ନେଇଗଲେ ଚୁନା କିଛି ପଡ଼ିବନି। ଆପଣ ୟାଠୁ ବି ସରୁ ଚୁନା ଚଲା ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଚୁନାକୁ ବି ଚଲେଇଦେବି। ଆଉ ବହୁତ ଶୀଘ୍ର ହିଁ ହେଇଥାଏ, କାରଣ ଚାଉଳ ପୁରା ଭିଜିକି ଅଛି, ମାନେ ଆମ ଚୁନାଟା ବହୁତ ଭଲ ହେଇଥାଏ, ଶୀଘ୍ର ହିଁ ହେଇଥାଏ। ଭୋଲ୍ଟେଜ୍ ଉପରେ କଥା ଥାଏ। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଚୁନାକୁ କରିଦେବା। ଯେତେବେଳେ ଚୁନା କରିବେ, ତାକୁ ଟିକେ ମାଡ଼ି ଦେବେ, ନଚେତ ସେ ଶୁଖିଯିବ। ଶୁଖିଗଲେ ଆରିସା ପିଠାଟା ଗୋଟେ ଶୁଖିଲିଆ ହେଇଥାଏ। ଆଉ ମାନେ ଚାପି ଚାପି ଦେଲେ ସେ ଆରାମସେ ଆରିସା ପିଠା ବହୁତ ବଢ଼ିଆ ହେଇଥାଏ। ଏମିତି ଆକାରରେ ଆମର ସବୁତିକ ଚୁନାକୁ ଏବେ ଦେଖନ୍ତୁ ଚଲେଇଦେବା, ରେଡ଼ି କରିଦେବା ଆମେ। ଏଠି ଦେଖନ୍ତୁ, ମୋର ହେଇଗଲା। ଏବେ ଦେଖନ୍ତୁ, ସୁଜି ଆକାର ଯେଉଁ ପଛରେ ବଳିଥିଲା, ମୁଁ ସେଥିପାଇଁ ନେଇଥିଲି ଚାଉଳ ଗୋଟେ ମାଣ ନେଇକି ଆଉ ମୁଠା ଅଧିକା ନେଇଥିଲି, ଯାହାଦ୍ୱାରା ଏତିକ ସବୁ ସୁଜି ଭଳିଆ ବାହାରି ପଡ଼ିଲା। ତାକୁ ଆମେ ଆଉ ଦେବାନି, ତାକୁ ଏକ୍ସଟ୍ରା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ତାକୁ ବି ଚାପି ଦେଉଛି। ଏମିତିକି ଚାପି ଦେଲେ ଚୁନାଟି ସଫ୍ଟ ହେଇଥାଏ ଆଉ ଆମ ପିଠାଟି ବହୁତ ହିଁ ଭଲ ହେଇଥାଏ। ୟାକୁ ବି ରେଡ଼ି କରିଦେଲେ, ଚାଲନ୍ତୁ ଯିବା କଡ଼େଇ ବସେଇବା ଆମେ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇଛି। ଏଠି ମୁଁ ଯେହେତୁ ଖଣ୍ଡ ଗୁଡ଼ ନେଇଛି, ସେଥିପାଇଁ ଗୋଟେ କପ୍ ନେଇଛି। ଆଉ ଦେଖନ୍ତୁ, ଗୁଡ଼ ଆକାରରେ ମୁଁ ନେଇଛି 350 ଗ୍ରାମର ଗୁଡ଼ ନେଇଛି। ମୋର ଏହି ଗୁଡ଼ ଯେତିକି ଚୁନା ଖାଇବ, ମୁଁ ସେତିକି ହିଁ ନେବି। ଆଉ ଯେତିକି ବଳିବ ତାକୁ ରଖିଦେବି, ପୁଣି ପଛରେ ହିଁ କରିବି। ଏବେ ଦେଖନ୍ତୁ, ପାଣି ଦେଲେ ଆମ ଯେଉଁ ଗୁଡ଼ଟି ଭଲ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଟାକୁ ଭଲ ମେଲ୍ଟ କରିଦେଲେ, ତାପରେ ଗୁଡ଼ ପାଗ ଉଠିଲା ପରେ ଆମେ ଚୁନା ଦେବା। ଏଠି ଆପଣ ଦେଖିପାରୁଥିବେ, ଗୁଡ଼ କେମିତି ଆକାର ପୁରା ଚେଞ୍ଜ ହେଇଗଲାଣି। ତାକୁ ଟିକେ ଏମିତି ଗୋଟେ ଗିନାରେ ପାଣି ନେଇକି ଦେଖିଦେବେ। ଦେଖନ୍ତୁ, ବେଶୀ ହେଇନି, ମେଲ୍ଟ ହେଇଯାଉଛି, ତେଣୁକରି ଆମ ଗୁଡ଼ରେ ଠିକ୍ ପାଗ ହେଇନି। କାରଣ ଟିକେ ଭଲ ଭାବେ ଟିକେ ନସନସିଆ ପାଗ ହେଲେ ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ତଥାପି ସେ ହେଇନି, ତେଣୁକରି ଆମେ ଆଉ ଟିକେ ପୁଣି ଘାଣ୍ଟିବା। ଯେପର୍ଯ୍ୟନ୍ତ ଭଲ ଚକୋଲେଟ୍ ଟାଇପ୍ର ନ ହେଇଛି, ଆମେ ଗୁଡ଼କୁ ସେ ପର୍ଯ୍ୟନ୍ତ ଟିକେ ପାଗିବା। ଆଉ ବେଶୀ ଚକୋଲେଟ୍ ଟାଣ କରିବେନି, ଚକୋଲେଟ୍ ଟାଣ କଲେ ଭଲ ହେବନି, ଉଖୁଡ଼ା ପାଗ ହେଇଯିବ। ଏବେ ଦେଖନ୍ତୁ, ଇଏ ହେଲା ଯେହେତୁ ଆମେ ପିଠା କରୁଛେ, ଦେଖନ୍ତୁ ଗୁଡ଼ କଲର୍ ବି ଚେଞ୍ଜ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିକି ଜାଣିପାରୁଥିବେ ଗୁଡ଼ଟା। ଆମେ ଆଜି ତ ନେଇଛେ ଖଣ୍ଡ ଗୁଡ଼, ତାପରେ ବି ମୁଁ ଆପଣଙ୍କୁ ଦେଖେଇବି ପାଣି ଗୁଡ଼ରେ ବି ମୁଁ କରିଛି। ଏବେ ଦେଖନ୍ତୁ, ଇଏ ବି ଟିକେ ହେଇଗଲାଣି, ଆଉ ଟିକେ ମାତ୍ର, ଆଉ ମାତ୍ର ଯେଉଁ 30 ସେକେଣ୍ଡ ପାଇଁ ଆମେ ତାକୁ ଟିକେ ଘାଣ୍ଟିବା ଗୁଡ଼କୁ। ଦେଖନ୍ତୁ, ଏବେ ହେଇଗଲା। ବାସ୍, ଏତିକିରେ ହିଁ ଆମ ଦରକାର ଥିଲା। ଏବେ କ'ଣ କରିବା? ପୁରା ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ସ୍ଲୋ କରିଦେଇକିନା ଚୁନାକୁ ଏମିତି ମୁଠେ ମୁଠେ ଦେଇକିନା ଆପଣ ଏମିତି ଭଲ ଭାବରେ ଗୋଳେଇବେ, ଯାହାଦ୍ୱାରା ଆମର ପିଠାଟି ବହୁତ ବଢ଼ିଆ ହେବ ଆଉ ବହୁତ ଭଲ ଫୁଲିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ବି କି 2 ମାସ ପର୍ଯ୍ୟନ୍ତ ଆପଣମାନେ ଆରାମସେ ଷ୍ଟୋର୍ କରି ରଖିପାରିବେ, ପିଠା ହିଁ କିଛି ହିଁ ଖରାପ ହେବନି। ଏ ହେଲା ଘିଅ ପିଠା କହନ୍ତି ୟାକୁ।
ଆଉ ଗାଁ ଆମେ ତ ଆରିସା ପିଠାକୁ ଘିଅ ପିଠା ବି କୁହନ୍ତି, ଯାହା କହିଲେ ବି ଆକୁ ଚଳିବ, କାହିଁକି ନା ଆକୁ ବି ଘିଅରେ ଛଣାଯାଏ ଆଜିକାଲି, କିନ୍ତୁ ଆମେ ତେଲରେ ଛାଣୁଛେ, କିନ୍ତୁ ଏସବୁ ଜିନିଷ ଆକୁ ଘିଅରେ ହିଁ ଛଣାଯାଉଥିଲା। ଏବେ ଦେଖନ୍ତୁ, ସବୁତିକ ଚୁନା ଦେଲା ପରେ ମୋର ମୁଠାଏ ଚୁନା ବଳି ପଡ଼ୁଛି। ଏଠି ଦେଖନ୍ତୁ, ଯେତିକି ମୋର ଖଣ୍ଡ ଗୁଡ଼ ଇଏ ଯେତିକି ମୋର ଦରକାର ଥିଲା ଚୁନା, ମୁଁ ସେତିକି ହିଁ ଦେଇଛି। ଅଧିକ ଦେଲେ ପୁଣି ଟାଣ ହେବ, ଭଲ ହେବନି ପିଠାଟା। ଆଉ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଯେତିକି ଦରକାର ମୁଁ ସେତିକି ହିଁ ଦେଉଛି ବର୍ତ୍ତମାନ। ଏମିତି ଦେଇକି ପୁରା ଭଲ ଭାବେ ଗୋଳେଇବେ। ବେଶୀ ପାଣିଆ କରିବେନି କି ବେଶୀ ପୁରା ଶୁଖିଲା କରିବେନି, ଠିକ୍ ରଖିଲେ ପିଠାଟି ଭଲ ହେଇଥାଏ, ପିଠାଟି ଭାଙ୍ଗି ନଥାଏ, ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ତା ପାଗ ଚେଞ୍ଜ ହେଇଗଲାଣି। ଆଉ ପିଠାକୁ ଦେଖିକି ଆପଣମାନେ ପିଠା ଗୁଡ଼ାକ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଜନ୍ତୁଆଣିଟି ହେଇଗଲାଣି ଆସ୍ତେ ଆସ୍ତେ। ଏବେ ଦେଖନ୍ତୁ, ସେ ଚେଞ୍ଜ ହେଇଗଲାଣି। ଏତିକିରେ ବାସ୍, ଏତିକି ହିଁ ମୋର ଦରକାର ହେଲା ଚୁନା। ଆଉ ଟିକେ ଚୁନା ମୋର ବଳି ପଡ଼ିଲା, ମୁଁ ଆକୁ ପଛରେ କରୁଛି, ଆପଣଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ୟାକୁ କ'ଣ କରିବା ନା, ଗ୍ୟାସ୍କୁ ଆମେ ଏବେ ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ ଆମେ ପିଠା ଗଢ଼ିବା। ଆକୁ ଆପଣ ଗରମ ଗରମ କରିପାରିବେ, ଥଣ୍ଡା ହେଲେ ଟିକେ ଟାଣ ହେଇଥାଏ। ଆଉ ମାନେ ତାକୁ ଗୋଳା କରିବାଟା ବହୁତ ମାନେ ଫାଟି ଫାଟିଯାଏ, କିନ୍ତୁ ଗରମ ଗରମ ବହୁତ ଭଲ ହେଇଥାଏ। ହାତ ତ ବି ଟିକେ ତାତିଯାଏ। ଏବେ ଦେଖନ୍ତୁ, ଆମେ ଦେଖି ସାରିଲେଣି, ପାଗଟା ମାନେ ଅଲରେଡ଼ି ହେଇଗଲାଣି। ଏଇ ସମୟରେ ମୁଁ ଟିକେ ଘିଅ ପକାଇ ଦେଉଛି, କାହିଁକି ନା ମାନେ ଜିନିଷଟା କିଛି ଥଣ୍ଡା ହେବନି, ଯାହାଦ୍ୱାରା ଆମ ଗୋଲ ଗୋଲ ଆକାର ଯେଉଁ ଗୋଲେଇ କରିବା ପିଠା କରିବା ପାଇଁ, ସେଇଟା ବହୁତ ବଢ଼ିଆ ହିଁ ହେବ। ଏବେ ଦେଖନ୍ତୁ, ଯେହେତୁ ଖଣ୍ଡ ଗୁଡ଼ା ଇଏ ଉଠୁଛି, ଚାଲନ୍ତୁ ତାକୁ ଗୋଲେଇ କରିବା ଷ୍ଟାର୍ଟ କରିଦେବା। ତାପରେ ହେଉଛି ଆମେ ପିଠାଟି ଛାଣିବାକୁ ଯିବା। ଏବେ ଦେଖନ୍ତୁ, ତାକୁ ଆମେ ସେଟ୍ କରିଦେଲେ। ଚାଲନ୍ତୁ ଯିବା, ଏବେ ଗୋଲେଇ କରିକିନି କରିବା। ତା ପାଇଁ ଗୋଟେ ପଲିଥିନ୍ ବ୍ୟାଗ୍ ନେଇଯିବେ କିମ୍ବା କଦଳୀପତ୍ର ନେଇକିନା କରିବେ, କିନ୍ତୁ ଏଠି ମୁଁ ନେଇଛି ଗୋଟେ ଷ୍ଟିଲ୍ ଥାଳି। ଦେଖନ୍ତୁ, ଲେଉଟେଇ ଦେଇଛି। ଏଠି ଆପଣ ଘିଅ ମାରିପାରିବେ, ତେଲ ମାରିପାରିବେ। ଦେଖନ୍ତୁ, ଏମିତି ଆକାରରେ ଛୋଟ ଛୋଟ ଗୋଳା କରିକିନା କିମ୍ବା ଆପଣ ଇଚ୍ଛା ଅନୁସାରେ ବଡ଼ ବି କରିପାରନ୍ତି, ଦେଇଦେବେ। ଦେଖନ୍ତୁ, ଏମିତି ଆଣି ପକାଇବେ। ଆଉ ପ୍ରଥମେ ରାଶି ଦେଇପାରନ୍ତି ପ୍ରଥମେ, କିମ୍ବା ଆଗ ପିଠା କରିକି ପଛରେ ଚାପି ଚାପି ଦେବେ ରାଶି। ଏଠି ଦେଖନ୍ତୁ, ମୁଁ ନେଇଛି ଧଳା ରାଶି ନେଇନି, କାହିଁକି ମୋ ପାଖରେ ଧଳା ରାଶି ନାହିଁ। ଏ ଥିଲା କଳା ରାଶି, ମୁଁ ତାକୁ ନେଇଛି, ଯେହେତୁ ବାସ୍ନା ଭଲ ହୁଏ ଆରିସା ପିଠାରେ ପକାଇଲେ, ତେଣୁକରି ମୁଁ ନେଇଛି ଏଠି। ଆଉ ୟାକୁ ଆମେ ଗୋଟିଏ ଗୋଟିଏ ହିଁ ଛାଣିବା, ୟାକୁ ଦୁଇ ତିନିଟା ନାକେ ଛଣା ଯାଏନି, ଗୋଟିଏ ଗୋଟିଏ ହିଁ ଛଣାଯାଏ।
ଏବେ ଦେଖନ୍ତୁ, ମୁଁ ତେଲ ନେଇଛି ଏଠି ଅଳ୍ପ, ପ୍ରାୟ 250 ଗ୍ରାମ ପାଖାପାଖି ତେଲ ନେଇଯାଇଛି, କଡ଼େଇରେ ବସାଇ ଦେଇଛି। ମୁଁ ଗୋଟେ ଛୋଟ କରିକିନା ପକାଇ ଦେଇଛି, ମାନେ ଠିକ୍ରେ ହେଲା କି ନାହିଁ ବୋଲି ଏଠି ଦେଖାଇ ଦେଉଛି। ଦେଖନ୍ତୁ, ଏବେ ସେ ଟିକେ ହେଇଗଲା। ତାକୁ ମୁଁ ପ୍ରଥମେ କ'ଣ କଲି, ଚୁଲିରେ ପକାଇଲି। ଆମେ ଯାହା କଲେ ଓଡ଼ିଆମାନେ ଆମେ ଟିକେ ଚୁଲିରେ ପକାନ୍ତି, ବହୁତ ଭଲ ଲାଗେ। ମା ଅନ୍ନପୂର୍ଣ୍ଣା ଆମକୁ ସାହାଯ୍ୟ କରନ୍ତି ରୋଷେଇରେ। ଏବେ ଦେଖନ୍ତୁ, ମାନେ ଏଇ ସମୟରେ ଗ୍ୟାସ୍ଟା ପୁରା ହାଇ କରିବେନି, ମିଡ଼ିୟମ୍ ରଖିବେ। ହାଇ କଲେ ପୋଡ଼ିଯିବ। ଦେଖନ୍ତୁ, ଆମେ ଗୋଟେ ପକାଇଦେଲେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲିଛି, ଆଉ ପିଠାଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ କଳା ରାଶି ନିହାତି ଭାସିବ ରାଶିଟା, କିଛି କଥା ନାହିଁ, ଯେତିକି ଲାଗିବା କଥା ଲାଗିବ, ଆଉ ସବୁ ଭାସିଯିବ। ଏବେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ହେଲା ପରେ ଆମେ ତାକୁ ଛାଣିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଉପରେ ଆଉ ଗୋଟେ ରଖିଦେଇଛି ଜାଲି ଚଟୁ, ତାପରେ ରଖିଦେଇଛି। ଏମିତି ଆକାରରେ ମୁଁ ସବୁ ପିଠା କଲର୍ଟି ଛାଣିଦେବି। ଯାହା ଏକ୍ସଟ୍ରା ତେଲ ଥିବ ସେଥିରେ ସବୁ ନିଗିଡ଼ିଯିବ, ଆମର ତାଟିଆକୁ ବା ଗିନାକୁ ନିଗିଡ଼ିଯିବ। ମୋତେ ହିଁ ଏଇଟା ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ କରିବେ। ମୁଁ ତେଲ ଲସ୍ କରିବା ପାଇଁ ଚାହେଁନି, ତେଣୁକରି ଯାହାଦ୍ୱାରା ମୁଁ ଏମିତି ହିଁ କରେ। ଏବେ ତ ମୋର ସବୁ ପିଠା ଗୁଡ଼ିକ ଏମିତି ଆକାରରେ ହେଇଯାଇଛି। ଚାଲନ୍ତୁ, ମୋର ଯେଉଁ ଚୁନା ବଳିଛି ସେ ପିଠା ଦେଖେଇଦେବି। ଏଠି ଆପଣମାନେ ଦେଖିଲେ ଯେଉଁ କଡ଼େଇରେ କରିଥିଲି। ଏବେ ଦେଖନ୍ତୁ, ଆପଣ ଦେଖୁଛନ୍ତି ପାଣି ଗୁଡ଼, ଇଏ ପ୍ରାୟ 250 ଗ୍ରାମର ମୋର ଗୁଡ଼। ଆଉ ଆମର ଏଠି ତ ଏମିତି ଗୁଡ଼ ବି ମିଳେ, କିନ୍ତୁ ମୋ ପାଖରେ ଯେହେତୁ ଖଣ୍ଡ ଥିଲା ମୁଁ କରିଥିଲି। ମୋର ଯେଉଁ ଚୁନା ବଳିଛି, ସେ ଚୁନା ବି ହେବନି। ଦେଖନ୍ତୁ, ଏତିକି ମୋର ସମୁଦାୟ ଚୁନା ବଳିଛି। ଯେତିକି ନହେଲା ତାହେଲେ ମୁଁ ଟିକେ ଅଟା ମୁଠାଟେ ମିଶାଇ ଦେବି। ଦେଖନ୍ତୁ, ଆମର କିଛି ଲସ୍ ହେବାର ନାହିଁ। ଗୁଡ଼ ଏମିତି ଆଗରେ ପାଗ ଉଠି ଯାଇଛି। ଆମେ ଗୁଡ଼କୁ ସେଇ ପ୍ରୋସେସ୍, ସେମ୍ ପ୍ରୋସେସ୍ ଚେକିଂ କରିବା। ଯେମିତି ଚକୋଲେଟ୍ ଭଳିଆ ଟିକେ ହେଇଯିବ, ଆମେ ଚୁନା ପକାଇବା। ଏବେ ଦେଖନ୍ତୁ, ମୁଁ ତ ଚେକିଂ କରୁଛି, ମାନେ ଯେତେବେଳେ ମୋ ଗୁଡ଼ଟା ଠିକ୍ ଚକୋଲେଟ୍ ଟାଇପ୍ର ହେଇଯିବ, ମୁଁ ସେଇ ସମୟରେ ହିଁ ଚୁନା ପକାଇବି। ଅନ୍ୟ ଯେଉଁ ମୁଠାଟା ଚୁନା ମୋର ବଳିଛି, ତାକୁ ମୁଁ ଲସ୍ ନ କରିନା ତାକୁ ମୁଁ କରିଦେଇଛି। ଏବେ ଦେଖନ୍ତୁ, ସେ ହେଇଗଲାଣି। ସେ ସେମ୍ ପ୍ରୋସେସ୍, କିଛି କଥା ନାହିଁ। ସେ ପାଣି ଗୁଡ଼ ହଉ ବା ଖଣ୍ଡ ଗୁଡ଼ ହଉ, ସେମ୍ ହିଁ ପ୍ରୋସେସ୍ ଥାଏ। ଆଉ ଦେଖନ୍ତୁ, ଏବେ ଗୁଡ଼ ମୋର ହେଇଗଲାଣି। ଏବେ ମୁଁ ସବୁତକ ଚୁନାକୁ ପକାଇଦେବି, କରିଦେବି। ଏବେ ଦେଖନ୍ତୁ, ମୁଁ ଚୁନା ଦେଇଦେଇଛି। ସମୁଦାୟ ଅଳ୍ପ ଚୁନା ବଳିଥିଲା, ଯେହେତୁ ଚାଉଳର ମୋର ଖଣ୍ଡ ଗୁଡ଼ ବୋଲି ଚୁନା ସେତିକି ଖାଇଥିଲା, ତେଣୁକରି ଏତିକି ଚୁନା ବଳିଥିଲା। ମୁଁ ଏବେ ଦେଖନ୍ତୁ ପକାଇଲି। ଯେହେତୁ ଇଏ ଟିକେ ପାଣିଆ ଦେଖାଗଲା, ମୁଁ ସେଇ ସମୟରେ ଚୁନା ପକାଉଛି, ମାନେ ଅଟା ଗୁଣ୍ଡ ପକାଉଛି। ଆପଣ ଦେଖି ଜାଣି ପାରିବେ। ଏବେ ଦେଖନ୍ତୁ, ଜଣାପଡ଼ିଯାଉଛି। ଦେଖନ୍ତୁ, ଇଏ ହେଲା ଆମର ଅଟା। ଚୁନାଟା ଥିଲା ହ୍ୱାଇଟ୍, ଯେହେତୁ ଟିକେ ଗ୍ରେ କଲର୍ ଟିକେ ଅଛି ଅଟାଟା, ଜାଣିପାରୁଥିବେ। ବାସ୍, ହେଇଗଲା ଆମର ପିଠାଟା।
ମାନେ ପିଠଉଟା ଏବେ ହେଇଗଲା, ଆମେ ପିଠା ଗଢ଼ିବା। ବାସ୍, ଏତିକି ହିଁ ଦରକାର ଥିଲା, ଅଧିକ ଦରକାର ନାହିଁ। କାହିଁକି ନା ଯେତିକି ଗୁଡ଼ ସେତିକି ହିଁ ଚୁନା ଦରକାର। ଆଉ ଅଧିକ ଯଦି ଆମେ କରିବା, ସେଇଟା ମାନେ ଭଲ ପିଠା ହେବନି। ଏବେ ଦେଖନ୍ତୁ, ଏ ପୁରା ଏମିତି ଶୁଖିଲା ଆକାର ପୁରା ହେଇଗଲା। ଏବେ ଟିକେ ସେଇ ସେମ୍ ପ୍ରୋସେସ୍ରେ ଘିଅ ଟିକେ ପକାଇଦେବା। ଏବେ ଦେଖନ୍ତୁ, ସେଇ ଜିନିଷ ତେଲ ଦେଇକିନା କରିଦେବା। କିନ୍ତୁ ଇଏ ଟିକେ ଅଟା ଯେହେତୁ ମିଶିଥିଲା, ଇଏ ଟିକେ ଫାଟିଗଲା ମୋର। ଆଉ ଯେହେତୁ ହାତ ବି ମାନେ ପୋଡ଼ି ପୋଡ଼ିଗଲା ପୁରା, ହାତ ଏତେ ପୋଡ଼ିଗଲା ମୋର ପୁରା ଗରମ ଗରମ କରିବାକୁ ପଡ଼ିଥିଲା। ତେଲ କଡ଼େଇ ବସିଥିଲା, ମୁଁ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିଥିଲି। ଆଉ ପିଠା ବି ମୋର ଏଇ ପିଠାଟା ବି ବହୁତ ଭଲ ଲାଗିଲା। ମୋର ଉଭୟ ପିଠା ବହୁତ ଭଲ ଲାଗିଲା, ତା ଟେଷ୍ଟ ବହୁତ ଭଲ ଲାଗିଲା। ଆପଣ ଥରେ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ପିଠା ଗଢ଼ି ଦେଇଛି। ଯେତେବେଳେ ଏକୁଟିଆ ତ ହିଁ କରୁଥିଲି, ଗଢ଼ି ଦେଇଥିଲି। କିନ୍ତୁ ଆର ପିଠାଟା ମୋ ଯା ମୋତେ ସାହାଯ୍ୟ କରିଥିଲେ, ସେ କରିଦେଇଥିଲେ ମୋର। ଏକା ତ ଏଇସବୁ ଜିନିଷ ପିଠା ଆମେ ଏକାଟା ଯେତେ ହେଲେ କରିପାରିବାନି, ଜଣେ ନିହାତି ଏବେ ଜଣଙ୍କୁ ସାହାଯ୍ୟ ଦରକାର। ଆଉ ଆପଣଙ୍କ କ'ଣ କେମିତି ହେଲା କହିବେ। ଭାବୁଛି ଭଲ ଲାଗୁଥିବ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, କରନ୍ତୁ ନିହାତି ଭାବେ ଗୋଟେ ଆରିସା ପିଠା। ଏବେ ଦେଖନ୍ତୁ, ସେ କଡ଼େଇରେ, ସେମ୍ କଡ଼େଇରେ ଆମେ ତେଲ ବସିଛି, ଆମେ ତାକୁ ଛାଣି ଛାଣି ଦେବା। ଆଉ ପିଠାଟାକୁ ଆପଣ ଦେଖିକି ଜାଣିପାରୁଥିବେ, ସେ ପିଠା ଭିତରେ ଏ ପିଠା ଫରକ ଅଛି। ଇଏ ଏତେ ଫୁଲିନି, କିନ୍ତୁ ସେ ବହୁତ ଫୁଲିଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଟେଷ୍ଟ ହିଁ ଏକା ଥିଲା, ବହୁତ ହିଁ ଭଲ ଲାଗୁଥିଲା।
ଏହିପରି ଭାବେ ମୋର ଯେତିକି ପିଠା ହେଇଥିଲା, 7 8ଟି କି 10ଟି ପିଠା ହେଇଥିଲା ଏକ୍ସଟ୍ରା ପିଠା, ମୁଁ ସବୁତିକ କରିସାରିଛି। ଏବେ ଚାଲନ୍ତୁ ଯିବା, ଦେଖିବା ଆଉ ପିଠାଟା ଟେଷ୍ଟ ଅନୁଭବ କରିବା। ବହୁତ ଭଲ ତ ଧନ୍ୟବାଦ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ସେ ଅନୁଭବ ମୋ ସହିତ ସେୟାର ହିଁ କରନ୍ତୁ।
ଏବେ ଦେଖନ୍ତୁ, ମୋର ଏତିକି ହିଁ ଭଲ ବାହାରିଲା ପୁରା। ଦେଖନ୍ତୁ, ଆପଣ ଦେଖିବେ କେତେ ସୁନ୍ଦର ଭାବେ ଆରିସା ପିଠାଟି ହେଇଛି। ରାଶି ବି ଭଲ ଶୋ କରୁଛି। ଯେହେତୁ ମୋର ଏ ଧଳା ରାଶି ନୁହେଁ, କଳା ରାଶିକି ମୁଁ ଚୋପା ଛଡ଼େଇକି ରଖିଛି, ସେମିତି ଆକାର ହେଇଛି। ତାର ପଛରେ ଦେଖିଥିଲି, ଦେଖେଇ ଦେଉଛି। ପଛରେ କରିଥିଲି, ଏତେ ହେଲା ନାହିଁ, କିନ୍ତୁ ମାନେ କିଛି ବି ନଷ୍ଟ ହେବାର ନାହିଁ। ଦେଖନ୍ତୁ, ବହୁତ ମୁଁ ବଡ଼ ବଡ଼ କରିଦେଇଛି। ଯେହେତୁ ପିଠ ମାନେ ଚୁନା ପାଇଲା ନାହିଁ, ତେଣୁକରି ଟିକେ ମୁଁ ଅଟା ମିଶାଇ ଦେଇଛି ବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ହେଇଛି। ଆଉ ଗୋଟେ ଗୋଟେ ଟିକେ ପୋଡ଼ି ଯାଇଛି, ଟିକେ ଜାଳ ଅଧିକା ହେଇଗଲା, ଯେହେତୁ ତାତିଗଲା ହାତ, ତେଣୁକରି ଟିକେ ଫାଟିଗଲା। କିଛି କଥା ନାହିଁ। ଏଇ ଆରିସା ପିଠାଟା କେମିତି ଲାଗିଲା? ମୁଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କଲ୍ କରିଦେବେ। ଆପଣ ଯଦି ଅଲ୍ କରିଦେବେ, ତାହେଲେ ନୂଆ ନୂଆ ଗୋଟେ ଦେଖିବା ପାଇଁ ପାଇପାରିବେ, ଯାହାଦ୍ୱାରା ଆପଣମାନେ ଖୁସି ହେବେ, ମୁଁ ବି ଖୁସି ହେବି। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।